ମାନେ ହୋଇ ଏକ ମେଳ, ଦୋଳ ଯାତ୍ରା କରିବାକୁ କଲେ ଅନୁକୂଳ। ଦାମ ଗୋପାଳକୁ ଚାହିଁ ସୁଦାମ ଗୋପାଳ ହସ ହସ ହୋଇଣ ଯେ ପୁଛନ୍ତି ଓଗାଳ। କହରହ ଗାୟକ ହୋ ପଚାରୁଛି ମୁହିଁ, ଓଗାଳ ଉତ୍ତର ମୋତେ କହିବ ବୁଝାଇ। କେ ତୁମ୍ଭର ପିତା ମାତା, କେ ତୁମ୍ଭର ଇଷ୍ଟ, କେ ତୁମ୍ଭର ଜ୍ଞାନଦାତା, କେ ତୁମ୍ଭର ଗୋଷ୍ଠ? କିଏ ଦେଲା ଘରଡ଼ା ମାଳି ଯେ ଚାରି ପାଖ, କିଏ ଦେଲା ତିଳକ ଯେ, କିଏ ଦେଲା ଭେକ, କେହି ଦେଲା ବଂଶୀ ସେହୁ ଅଟେ କେତେ ପବ, କେଉଁ ରନ୍ଧ୍ରେ କି କିଶୋର କହରେ ଭାବ। ସିଂହା ବଜାଉଛି କେଉଁ ମନ୍ତ୍ରନ୍ୟାସ କରି, କେଉଁଠାରୁ ଶଙ୍ଖ ଗୋଟି କରଛ ଧରି, ଅଣ୍ଟାରେ କାଛଟା ପୁଣି ବାନ୍ଧିଛୁ ଘାଗୁଡ଼ି, କେଉଁଠାରୁ ପାଇଲ ହେ ଏତେ ଲମ୍ବା ବାଡ଼ି? ଜାମୁଡାଳ ଗୋଟି ଭାଇ କାହୁଁ ଯେ ପାଇଲ, ଶିରରେ କୋଶିଣ ମୁଣ୍ଡେ ହଲାଇ ନାଚିଲ। କେତେ ଗୁଣେ ଖେଳ, କେତେ ଗୁଣେ ନୃତ୍ୟ ରଙ୍ଗ, କେଉଁ ମନ୍ତ୍ର ସ୍ମରି କଲ ଏ ଗୋଷ୍ଠୀ ପ୍ରସଙ୍ଗ? ଘରୁ ବାହାରିଲା ବେଳେ କି ମନ୍ତ୍ର ଚିନ୍ତିଲ, ଆରେ କେଉଁ ମନ୍ତ୍ର ଉଚାରି ଯେ ନୃତ୍ୟ ରଙ୍ଗ କଲ? ଗୋପାଳ ଅଂଶରେ ଯେବେ ହୋଇଛ ଜନମ, ତେବେ କହିଦେବ ଭାଇ ଓଗାଳ ମରମ। ଆହା, ଗୁରୁ ସେବା କରିଥିଲେ ନିଶ୍ଚୟ କହିବ, ଅଣଗୁରୁ ଆତ ଥିଲେ ମେ ପଳାଇ ଯିବ। ପଳେଇଣ ଗଲେ ଭାଇ ଛାଡ଼ିବି ମୁଁ ନେବି, ବଂଶୀ ସିଙ୍ଗା ଘାଗୁଡ଼ିକୁ ଛଡ଼ାଇ ରଖିବି। ସିଙ୍ଗା ଯେ ବାହୁଙ୍ଗି ଭାଇ କିଏ ଦେଲା ତୋତେ, କେଉଁ ଭାଣ୍ଡେ କ୍ଷୀର ରଖି ବୁଲୁଛୁ ନିରତେ? ସେ ଭାଣ୍ଡଟି କିଏ ଦେଲା, ଗଢ଼ିଥିଲା କିଏ, ପୋଡ଼ା କିମ୍ବା କଞ୍ଚା କହିଦେବ ଏ ସଭାଏ। ସବୁ ଧୁଆ ତୁମ୍ଭ ଘରେ ଅଧୁଆଟି କିସ, ଏ ସଭା ମଧ୍ୟରେ କହ ତହିଁର ସନ୍ଦେଶ। ଏ ଯେବେ ନ କହିଣ ତୁ ଗୃହେ ଚାଲିଯିବ, ଶ୍ରୀକୃଷ୍ଣଙ୍କ ଦ୍ରୋହୀ ତୁମେ ଯୁଗେ ଯୁଗେ ହେବ। କହଇ ଅଚ୍ୟୁତାନନ୍ଦ ଯୋଡ଼ିବେନି କର, ଅପରାଧ ମୋର ଗୋଟି କ୍ଷମ ହେ ଠାକୁର। କହଇ ଅଚ୍ୟୁତାନନ୍ଦ ଯୋଡ଼ିବେନି କର, ଅପରାଧ କ୍ଷମା କର ଜଗତ ଠାକୁର। ହେ ହେ ଶୁଣ ହେ ଗୋପାଳ ଭାଇ ସ୍ଥିର କରି ଚିତ୍ତ, ପଚାରି ଅଛ ଗୋପାଳ ଜନ୍ମର ଚରିତ। ସୁଦେବ ବୋଲିଣ ଏକ ବ୍ରାହ୍ମଣ ଅଟଇ, ତାହାର ଭାରିଯା ନାମ ଶାରଦା ଯେ ହୋଇ। ଯେଉଁଦିନ ଆପତେଜ ବାୟୁ ଯେ ନଥିଲେ, ସେଠାରୁ ଅଣ୍ଡିରା ମାଇ ଦୁଇ ଯେ ଜନ୍ମିଲେ। ଯହୁଁ ଯେ ପୁରିଲା କପିଳା କ୍ଷୀରେ ବସୁନ୍ଧରୀ, ବ୍ରହ୍ମାର ନନ୍ଦନ ଯେ ଗୋପାଳ ଜାତ କରି। ଜୟ। କପିଳାକୁ ପାଳ ବୋଲି ନିରାକାର ଦେଲେ, ଦଧିଘୃତ ଅଧାମ ଯେ କର ହୋ ବୋଇଲେ। ସେ ଶାରଦା ଦେବୀ ଠାରୁ ତିନି ପୁତ୍ର ଜାତ, ବସୁଦେବ ବୋଲିଣ ତାହାର ଜ୍ୟେଷ୍ଠ ସୁତ। ଅର୍ଚ୍ଚଦେବୀ ବୋଲିଣ ମାଧ୍ୟମ ସୁତ କହି, କନିଷ୍ଠ ପୁତ୍ରର ନାମ ଚିତ୍ର ଦେବା ହୋଇ। ବସୁଦେବ ନନ୍ଦନ ଯେ ଗୋପପୁରେ ସ୍ଥିତି, କେଳିନନ୍ଦ କଳନନ୍ଦ ତାହାଙ୍କର ନାତି। ଏବେ।
ସାବଧାନ ଶୁଣ କହିବି ମୁଁ ତୋତେ, ଏ ମଥୁରାପୁରେ ରହିଲେ ଅର୍କ ଦେବା ସୁତେ। ମହାଘୋଷ ବିଦୁ ଘୋଷ ସୁଘୋଷ ତ୍ରିମୂର୍ତ୍ତି, ଏହି ସିନା ଅଟନ୍ତି ଯେ ଅର୍କ ଦେବା ନାତି। ହିତ ଦେବ ତାଙ୍କ ନନ୍ଦନ ତିନି ଗୋଟି ଜାଣ, ମହାବିଦୁ ବୋଲିଣ ଯେ ଜ୍ୟେଷ୍ଠ ପୁତ୍ର ନାମ। ଚନ୍ଦ୍ରଦେବ ବୋଲିଣ କନିଷ୍ଠ ପୁତ୍ର କହି, ଗୋପାଳ ଜନମ କଥା ଏମନ୍ତ ଅଟଇ। ରାଧେ। ଆହା ଇଷ୍ଟ ଦେବା ବୋଲିନ ଯେ ନାମ ତାର ସ୍ଥିତି, ଏହି ତିନି ଅଟନ୍ତି ଯେ ହିତ ଦେବା ନାତି। ଆମ୍ଭ ଇଷ୍ଟ ଦେବତା ଯେ ଅଟନ୍ତି ନିରାକାର, ଶିରରେ କାଟିଲେ ହେ ତିଳକ ତିନି ଗାର। କୃଷ୍ଣ ଯେତେବେଳେ ଗୋପେ ଜନମ ହୋଇଲେ, ବ୍ରହ୍ମା ଅନୁକୂଳ କରି ବଂଶୀଦାନ କଲେ। ସତ୍ୟ ଯୁଗେ ଶ୍ଵେତ ରାଜା ଯଜ୍ଞ କରୁଥିଲେ, ତହିଁରୁ ଯେ ବେଣୁ ବୃକ୍ଷ ଗୋଟି ଜାତ ହେଲେ। ଆହା ସାତ ପବ କରି ତାକୁ କଲେ ଖଣ୍ଡ ଖଣ୍ଡ, ଖଣ୍ଡିଏ ବଂଶୀ ହୋଇଲା ଧନୁ ଛଡ଼ ଖଣ୍ଡ। ପିନାକୀ ସାରଙ୍ଗ ହୋଇ କୋଦଣ୍ଡ ଗାଣ୍ଡିବ, ବୈଷ୍ଣବୀ ଅଛ ଜବ ଛ ଗୋଟି ଜାଣିବ। ଶେଷ ଖଣ୍ଡ ଗୋଟି ବଂଶୀ କଲେ ଦେବ ବର, ସପ୍ତରନ୍ଧ କଲେ ବସାଇଣ ସପ୍ତ ସ୍ୱର। ପ୍ରଥମ ରନ୍ଧ୍ରେ ବାଜିଲେ ରାଧା ନାମ ଉଠେ, ଦ୍ୱିତୀୟ ରନ୍ଧ୍ର ବାଜିଲେ ଦୀପ ଫୁଲ ଫୁଟେ। ତୃତୀୟ ରନ୍ଧ୍ର ବାଜିଲେ ପାଷାଣ ମିଳାଇ, ଚତୁର୍ଥ ରନ୍ଧ୍ରେ ବାଜିଲେ ଧେନୁ ତୃଣ ଖାଇ। ପଞ୍ଚମ ରନ୍ଧ୍ରେ ବାଜିଲେ ଯମୁନା ସ୍ଥଳିତ, ଷଡ଼ରନ୍ଧ୍ରେ ଶୁଷ୍କ ତରୁ ହୁଏ ପଲ୍ଲବିତ। ସପ୍ତମ ରନ୍ଧ୍ରେ ପବିତ୍ରତା ନୀତି ହରେ, ବଂଶୀନାଦ ଶୁଣି ବିମୋହିତ ତିନି ପୁରେ। ଏ ବଂଶୀ ଘେନିଣ ଗୋଷ୍ଠ ପୂଜାଉଛି ନୀତି, ସିଙ୍ଗା ଦେଲେ ମହାଦେବ ଷଡ଼କ୍ଷରେ ମନ୍ତ୍ରୀ। ସତ୍ୟ ଯୁଗେ ଶଙ୍ଖାସୁର ବେଦ ବୋଲାଇଲା, ତାହା ଜାଣି ବିଷ୍ଣୁଦେବଙ୍କର କୋପ ହେଲା। ଶଙ୍ଖାସୁର ବଧି ହରି ଦେବ ଉଦ୍ଧାରିଲେ, ସେହି ଶଙ୍ଖ ଗୋଟି ଆମ୍ଭ କରେ ସମର୍ପିଲେ। କାନ୍ଥଟା କଲେ ପାବନୀ ଗଣେଶ ଗାଙ୍ଗୁଡ଼ି, ମହାଦେବ ଦେଲେ ଯେ ତୁମକୁ ଲମ୍ବା ବାଡ଼ି। ଶିକା ବାହୁଙ୍ଗି ସାବିତ୍ରୀ ଦେଲେ ତୋଷ ହୋଇ, ମଙ୍ଗଳ ନିମନ୍ତେ ଜାମୁ ଡାଳ ଥାଉ ବହି। ଆହା 12 ଗୁଣେ ଖେଳୁ ଆମ୍ଭେ 16 ଗୁଣେ ନୃତ୍ୟ, ଗୋଷ୍ଠୀରେ ବସିଲେ କିନ୍ତୁ ଶ୍ରୀ ଗୋପାଳ ମନ୍ତ୍ର। ଯେତେବେଳେ ଅନୁକୂଳ ଆମ୍ଭେମାନେ କରୁ, ଦଧିବାମନ ନାମକୁ ହୃଦୟରେ ସୁମରୁ। ଚୈତନ୍ୟ ମନ୍ତ୍ରେ ଆମ୍ଭେ କରୁ ନୃତ୍ୟ ରଙ୍ଗ, କୃଷ୍ଣ ମନ୍ତ୍ର ଚିନ୍ତିଣ ହୋଇଛୁ ଏକ ସଙ୍ଗ। ଯେଉଁ ଭାଣ୍ଡେ ଗୋଦହନ କରୁ ଆମ୍ଭେମାନେ, ସେ ଭାଣ୍ଡ ଚରିତ ଭାଇ ଶୁଣ ଏକ ମନେ। ସେତେବେଳେ କ୍ଷୀର ପୂର୍ଣ୍ଣ ହେଲା ଏ ଧରଣୀ, କେତେବେଳେ ଭାବିଲେ କପିଳ ମହାମୁନି। କ୍ଷୀର ଆଉ ଅର୍ଥେ ହରି ବୁଲାଏ କହିଲେ, କ୍ଷୀର ଭାଣ୍ଡ ଗଡ଼ି ଦିଅ ବୋଲି ଆଜ୍ଞା ଦେଲେ। ଚକ୍ରଯନ୍ତ୍ରେ ବସାଇ ଗଢ଼ିଲେ ହରି ଭୋଇ, ଏ ଶୁଖାଇଲେ ସମୀର ଯେ ପଡ଼ିଲେ ସ୍ୱାହାଇ। ପୋଡ଼ା ଘିଅ ଗୋଟି ବ୍ରହ୍ମା ପୁତ୍ର କରେ ଦେଲେ, ସେଇ ଘଡ଼ି ଘେନି ଆମ୍ଭେ ଦୁହିଲୁ ସକଳେ।
ପଚାରିଲେ ଯେ ଧୁଆ ଅଧୁଆର ଚରିତ, ସବୁ ଧୁଆ ଅଧୁଆଟି ଯେବଣ ପଦାର୍ଥ। ଗୁହାଳ ଗୁହାଳ ତାଟି ଗୋବର ଟୋକାଇ, ଏତିନି ପଦାର୍ଥ କେବେ ଧୁଆ ହୁଏ ନାହିଁ। ଏତିନି ପଦାର୍ଥ ଯେବେ ହୁଅନ୍ତା ଧୌତ, ଗୋପାଳମାନଙ୍କ ପଦ ହୁଅନ୍ତା ନିପାତ। ଯେତେବେଳେ ଭାବେ କରିଥିଲେ ପରସନ, ଆସୁ ବା ନ ଆସୁ ତାହା କରିଲେ ପୂରଣ। ହେ କହଇ ଅଚ୍ୟୁତାନନ୍ଦ ଯୋଡ଼ିବେନି କର, ଅପରାଧ କ୍ଷମା କର ଜଗତ ଠାକୁର। ଏ ଶୁଣ ହେ ଗୋପାଳ ଭାଇ ମାନେ ଏକ ମନେ, ପଚାରୁଛି କଥା ଏ କହିବ ସାବଧାନେ। ଶ୍ରୀ ରାଧା ଶ୍ରୀକୃଷ୍ଣ ନାମ କରୁଛ ଗାଇନ, ରାଧା ମାଇ କୃଷ୍ଣ ଯେ ଭଣଜା ସର୍ବେ ଜାଣ। କେଉଁ ପ୍ରକାରେ ତାଙ୍କର ପୀରତି ହୋଇଲା, ପୂର୍ବେ ତାଙ୍କୁ କେଉଁ ଦେବ ବର ଦେଇଥିଲା? ଆରେ ଚନ୍ଦ୍ରସେନା ରାଧିକାଙ୍କୁ ବିବାହ ହୋଇଥିଲେ, କେଉଁ ଯୋଗେ ତାକ ସଙ୍ଗେ ସୁରତି ନଥିଲେ? କି କାରଣେ ଚନ୍ଦ୍ରସେନା ନପୁଂସ ହୋଇଲା, ପୂର୍ବେ କେଉଁ ଯୋଗେ ସାପ କିଏ ଦେଇଥିଲା? ପୂର୍ବେ ରାଧିକାଙ୍କ ନାମ କିସ ହୋଇଥିଲା, ଏ ସାପ ବେଳେ ଚନ୍ଦ୍ରସେନା ନାମ କିସ ଥିଲା? ଏହାର ବୃତ୍ତାନ୍ତ ଯେବେ ନ କହିବ ଭାଇ, ଗୋପାଳ କୂଳର ବୃଥା ଅଛ ଜନ୍ମ ହୋଇ। କହଇ ଅଚ୍ୟୁତାନନ୍ଦ ଯୋଡ଼ିବେନି କର, ଏ ସଙ୍କଟୁ ପାରି କର ଦେବ ଚକ୍ରଧର। ଆରେ ଶୁଣ ହୋ ଗୋପାଳ ଭାଇ ମନ କର୍ଣ୍ଣ ଦେଇ, ପଚାରିବା କଥା ଗୋଟି କହୁଛି ବୁଝାଇ। ସତ୍ୟ ଯୁଗେ ମନୁ ଋଷି ମହାତପି ଥିଲେ, ସେ କାଳରେ ନୀଳସେନୀ କନ୍ୟା ଜନ୍ମ ହେଲେ। ବିଷ୍ଣୁଙ୍କୁ ବରିବେ ବୋଲି ମନେ ବିଚାରିଲେ, ବିଷ୍ଣୁ ନିମନ୍ତେ କନ୍ୟା ତପରେ ବସିଲେ। ଏହି ରୂପେ ବାଳକାଳ ବହିଣ ଯେ ଗଲା, ଷୋଡ଼ଶ ସମୟ ଆସି ଉପସ୍ଥିତ ହେଲା। ତାହାଙ୍କୁ ଦେଖିଣ ମୁନି ଋଷି ଲୋଭ କଲେ, କି ପ୍ରକାରେ ଏହାଙ୍କୁ ମୁଁ ଲଭିବି ପାଞ୍ଚିଲେ। ଏକ ଦିନେ ମୁନି ଋଷି ମଦନ ଆକୁଳେ କନ୍ୟାର ସମୀପେ ଯାଇ ପ୍ରବେଶ ହୋଇଲେ। ବୋଇଲେ ବାଳିଶ କିମ୍ବା ଏକା ବସି ଅଛୁ, ତୋ ନବ ଯୌବନ ମୋତେ ଦିଅ ଶୁଭ୍ର କେଶୀ ହୋ। ହେ ଋଷିର ଏମନ୍ତ ବାକ୍ୟ କନ୍ୟା ଯେ ଶୁଣିଲେ, ଏମନ୍ତ ବଚନ ତୁମେ ନବଲ ବୋଇଲେ। ବିଷ୍ଣୁଙ୍କୁ ପାଇବା ପାଇଁ ତପ କରୁଅଛି, କି କାରଣେ ବଚନ ବୋଲ ଆହେ ଋଷି। ଏମନ୍ତ ବଚନ କନ୍ୟା ଯହୁଁ ଯେ ବୋଇଲେ, ବଳାତ୍କାରେ ରମିବାକୁ ଋଷି ବିଚାରିଲେ। ଋଷିଙ୍କର ମନ ଜାଣି ବେଦ ନାରାୟଣ ଗଙ୍ଗା ତୀରରେ ପ୍ରବେଶ ହେଲେ ତତକ୍ଷଣ। ନାରାୟଣେ ଦେଖି ଋଷି ଲଜ୍ଜିତ ହୋଇଲେ, ମଥା ତଳ କରି ଉଭା ହୋଇଣ ରହିଲେ। ନାରାୟଣ କହିଲେ, ହେ ଶୁଣ ମୁନି ଋଷି, କେଉଁ କାରଣରୁ ଉଭା ହୋଇଅଛୁ ଆସି? ଯେବେ ନୀଳ ସେନିଠାରେ ଲୋଭ ଯେ ବଳିଲା, ତାହାର ବୃତ୍ତାନ୍ତ ଆମ୍ଭେ କହୁଅଛୁ ଭଲା। ଦ୍ୱାପର ଯୁଗରେ ତୁମ୍ଭେ ଗୋପେ ଜନ୍ମ ହେବ, ନପୁଂସକ ହୋଇ ଚନ୍ଦ୍ରସେଣା ବୋଲାଇବ। ନୀଳସେନୀ ବୃଷଭାନୁ ଘରେ ଜନ୍ମ ହେବ, ଗୋପପୁରେ ତାର ନାମ ରାଧା ବୋଲାଇବ। ରାଧାଙ୍କର ହାତ ଧରି ବିବାହ ହୋଇବ, ଅନ୍ନ ବ୍ୟଞ୍ଜନ ପରସି ଦେବେ ସେ ଭୁଞ୍ଜିବ। ତାହାଙ୍କ ସଙ୍ଗେ ତୁମ୍ଭର ଶୃଙ୍ଗାର ନୋହିବ, କି ମାତ୍ରା ତାଙ୍କରି ରୂପେ ନେତ୍ର ଦେଖୁଥିବ। ସେ କାଳେ ମଥୁରାପୁରେ ଆମ୍ଭେ ଜନ୍ମ ନେବୁ, କଂସ ଭୟେ ନନ୍ଦ ଘରେ ଯାଇ ନ ରହିବୁ। ଆରେ ରାଧା ସଙ୍ଗେ କୁଞ୍ଜ ବନେ କରିବୁ ପୀରତି, ଏହା କହି ଅନ୍ତର୍ଧ୍ୟାନ ହୋଇଲେ ଶ୍ରୀପତି। ନୀଳସେନୀ ତହୁଁ ଗଙ୍ଗା ଜଳେ ଝାସ ଦେଲେ, ସେହି କନ୍ୟା ବୃଷଭାନୀ ଦୁହିତା ହୋଇଲେ। ରାଧିକା ନାମ ସଂସାରେ ପ୍ରକଟ ହୋଇଲା, ଯାହା ପଚାରିଥିଲେ ମୁଁ କହିଦେଲି ଭଲା। ହେଲା ନ ହେଲାକୁ ଦୋଷ ନ ଧରିବ କିଛି, ଗୋପାଳଙ୍କ ଭିତରେ ଯେ ଭଣିଲେ ଅଚ୍ୟୁତି। ଶୁଣ ଶୁଣ ଭାଇମାନେ କହୁଅଛି ମୁହିଁ, ପଚାରିବା କଥା ଗୋଟି କହିବି ବୁଝାଇ। ଜଗତ କରତା ଅଟନ୍ତି ଶ୍ରୀ ନାରାୟଣ, କାହିଁ ପାଇଁ ବନ୍ଦୀ ଘରେ ଜାତ ହେଲେ ପୁଣ? ଦେବକୀ ବସୁଦେବର କେଉଁ ପାପ ଥିଲା, କି ପାଇଁ ତାହାଙ୍କ ପାଦେ ଶଙ୍ଖଳି ଲାଗିଲା? ଗଳାରେ ଜଞ୍ଜିର ସପ୍ତ ମୁଠା କଂସ ଦେଲା, ଏକଥାରେ ମୋର ମନ ସଂଶୟ ହୋଇଲା। ରାଧେ। ପୂର୍ବ ଜନ୍ମେ କଂସ ଆଉ କିଏ ଥିଲା ଭାଇ? ରାକ୍ଷସ ଔରସୁ ଜନ୍ମ ହୋଇଲା କିମ୍ପାଇଁ? କେଉଁ ଦେବତା ତାହାଙ୍କୁ ବର ଦେଇଥିଲା, ସର୍ବ ଅମରକୁ ନେଇ ପାଦେ ଖଟାଇଲା? କେଉଁ ନନ୍ଦ ଘରେ କୃଷ୍ଣ ବଢ଼ିଲେ କଜାଇ? ଗୋପପୁର କେତେ ନନ୍ଦ ଅଛ ହେ ତୁ ଭାଇ? ଗୋପପୁରକୁ ମଥୁରା ଅଟେ କେତେ ଜୁଣ, ତହୁଁ ମଧ୍ୟେ କେତେ ଜୁଣ ଅଟେ ବୃନ୍ଦାବନ? ଏଥିରେ ଚରିତ ମୋତେ କହିଦେବ ଭାଇ, ଏ ଗୋପାଳ ମାନଙ୍କ ହିତେ ଅଚ୍ୟୁତ କହଇ। ଶୁଣ ଶୁଣ ଭାଇମାନେ ମନ କର୍ଣ୍ଣ ଦେଇ, ପଚାରିବା କଥା ଗୋଟି କହୁଛି ବୁଝାଇ। ଯଦି ସଦ୍ଗୁରୁ ମାରିଥିବ ହେ ଗୋଇଠା, ଅନ୍ଧାର ଘରରେ ଭାଇ ଜଳିବ ବଇଠା। ଦ୍ୱାପର ଯୁଗ ଚରିତ ପଚାରୁଛ ଯାହା, ସଂଶୟ ଫିଟାଇ ଭାଇ କହୁଛି ମୁଁ ତାହା। ପୂର୍ବ ଜନ୍ମେ ବସୁଦେବ କେତୁ ବ୍ରହ୍ମା ଥିଲେ, ପତ୍ନୀ କି ସଙ୍ଗେ ଘେଣିଣ ତପସ୍ୟାକୁ ଗଲେ। ମହୋଦଧି ତୀରେ ଯାଇ ପ୍ରବେଶ ହୋଇଲେ, କୁଶ ଶୁଖାଇଣ ସେତୁ ଉପରେ ବସିଲେ। ସେ କୁଶ ଭକ୍ଷିଲା ଆସି ସୁରି ଭରା ବଳା, ତପସ୍ୟାରୁ ଉଠି ବ୍ରହ୍ମା ତାହାକୁ ବାନ୍ଧିଲା। ବର୍ଷାର ବନ୍ଧନ ଜାଣି ସୁରଭି କୋପିଲା, ପତି ପତ୍ନୀ ଦୁହିଁଙ୍କୁ ସେ ଅଭିଶାପ ଦେଲା। ବୋଇଲା ଯେ ମୋ ବର୍ଷାକୁ ବାନ୍ଧିଛୁ ମାଡ଼ ମାରି, ଦ୍ୱାପର ଯୁଗରେ ତୁମ୍ଭ ହୁଅ ସେହିପରି।
ବହି ଥିବରେ ଦେବକୀ ବସୁଦେବ, ଅସୁର ଭବନେ ତୁମେ ବନ୍ଧନେ ପଡ଼ିବ। ଏହା ଶୁଣି କେତୁ ବ୍ରହ୍ମା ମାଗିଲେ ମୁକତି, ତହିଁ ସୁର ବିକ ହୋଇ ଶାନ୍ତ କରି ମତି। ବୋଇଲେ ତୁମ୍ଭ ଜନ ଠାରୁ ବିଷ୍ଣୁ ଜନ୍ମ ହେବ, ବନ୍ଧନ ଭୟରୁ ସେ ତୁମ୍ଭକୁ ଉଦ୍ଧାରିବ। ଏହି ବର ଘେନି କଂସ ବନ୍ଦୀ ଘରେ ଜାଣ, ମାତା ପିତା ଉଦ୍ଧାର ଅର୍ଥେ ଜନ୍ମ ନାରାୟଣ। ତ୍ରେତୟାରେ ରାମଚନ୍ଦ୍ର ରାବଣ ମାଇଲେ, ବ୍ରହ୍ମ ହତ୍ୟା ଦୋଷ ତାଙ୍କୁ ଦେବତାଏ ଦେଲେ। ରାମଙ୍କ କ୍ରୋଧରୁ ପୁରୁଷକେ ହେଲେ ଜାତ, ଆଜ୍ଞା ଦେଲେ ଦେବତାଙ୍କୁ ଭକ୍ଷ ହେତୁରିତ। ସେ ପୁରୁଷ ଗୋଡ଼ାଇଲା ଦେବତା ମାନଙ୍କୁ, ଶରଣ ମାଗିଲେ ଦେବ ଶ୍ରୀ ସଦାଶିବଙ୍କୁ। ଶମ୍ଭୁ କ୍ରୋଧ ପୁରୁଷଙ୍କୁ ଦେଖି ବୋଲନ୍ତି ମହେଶ, ଦେବଙ୍କୁ ନ ଭକ୍ଷ ତୁହି ହେ କ୍ରୋଧ ପୁରୁଷ। ଦ୍ୱାପର ଯୁଗରେ କଂସ ହୋଇ ତୁହି ଯାଇ, ଦେବତା ମାନଙ୍କୁ ପଦେ ଖଟାଇବୁ ତୁହି। ଅସୁର ବୀର୍ଯ୍ୟରୁ ତୁହି ହୋଇବୁ ଜନମ, ଏ ମୋକ୍ଷ ଯେ ମାଗନ୍ତେ ବୋଇଲେ ଯେ ତ୍ରିଲୋଚନ। ଶ୍ରୀକୃଷ୍ଣଙ୍କୁ ନେତ୍ରେ ଦେଖି ଜୀବନ ହାରିବୁ, ଅନ୍ତକାଳେ ଯାଇ ବୈକୁଣ୍ଠେ ପ୍ରବେଶିବୁ। କଂସାସୁର ପୂର୍ବ ଜନ୍ମ କଥା କହିଲଇ, ଗୋପର ବାରତା ଏବେ କହୁଛି ବୁଝାଇ। ଗୋପରେ ଦ୍ୱାଦଶ ନନ୍ଦ ବାସ କରିଥାନ୍ତି, ମହାଖୁଡ଼ ନନ୍ଦ ଘରେ ବଢ଼ିଲେ ଶ୍ରୀପତି। ଗୋପକୁ ମଥୁରାପୁର ଚାରି ଯେ ଯୋଜନ, 84 କୋଶସ୍ଥଳ ଅଟେ ବୃନ୍ଦାବନ। ଆରେ ଯାହା ପଚାରିଲ ତାହା କହିଦେଲି ଭାଇ, ଭ୍ରମ ଥିଲେ ନ ଘେନିବ ଅଚ୍ୟୁତକୁ ହଇ।